ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଅଣ୍ଡାଦାନ ପାଇଁ ପ୍ରତିବର୍ଷ ହଜାର ହଜାର କଇଁଛ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟଭାଗ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। କଇଁଛମାନଙ୍କ ସୁରକ୍ଷା ପାଇଁ 16ଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଓ ଅଗରନାସୀରେ ଦୁଇଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଏହାସହ ଦୁଇଟି ସ୍ପିଡ୍ ବୋଟ୍ ସହ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଅଲିଭ ରିଡଲେ ଟର୍ଟଲମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ତାଙ୍କର ମାସ୍ ନେଷ୍ଟିଂ ପୂର୍ବରୁ ଯେଉଁ ପ୍ରିପେୟାର୍ଡନେସ୍, ସେଥିରେ ଆମର 16ଟା ଟର୍ଟଲ କ୍ୟାମ୍ପ ରହୁଛି। 16ଟାରୁ ଗୋଟିଏ ଆମର ପରମାନେଣ୍ଟ କ୍ୟାମ୍ପ ବାବୁବାଲିରେ ରହୁଛି। ଅଫସୋର କ୍ୟାମ୍ପ ଦୁଇଟା ଅଛି ଆମର, ବାବୁବାଲି ଗୋଟେ, ଅଗରନାସୀ ଗୋଟେ। ବାବୁବାଲିରେ ଆମର ବର୍ଷ ସାରା ଷ୍ଟାଫ୍ ରହୁଛନ୍ତି। ବାକି ସବୁ କ୍ୟାମ୍ପରେ ନଭେମ୍ବର 1ରୁ ଆମର ମେ ମାସ ପର୍ଯ୍ୟନ୍ତ ସବୁ ରହିବେ ଆମର କ୍ୟାମ୍ପର ଷ୍ଟାଫ୍। ଆମର ପାଟ୍ରୋଲିଂ ପାଇଁ ଦୁଇଟା ଯେଉଁ ସ୍ପିଡ୍ ବୋଟ୍ ଥିଲା, ସେଇଟା ଦୁଇଟା ଖରାପ ହେଇଥିଲା, ତାକୁ ଆମେ ରିପେୟାର କରୁଛୁ। ଆଟଲିଷ୍ଟ ଗୋଟିଏ ବୋଟ୍ ବର୍ତ୍ତମାନ ଏଇ ସିଜନ୍ ଆରମ୍ଭରେ ତାକୁ ରେଡ଼ି କରିଦେବୁ। ଆମେ SP କେନ୍ଦ୍ରାପଡ଼ାଙ୍କୁ ଅନୁରୋଧ କରୁଛୁ ବାବୁବାଲି କ୍ୟାମ୍ପ ପାଇଁ ଗୋଟେ ସେକ୍ସନ୍ APR force ଦେବା ପାଇଁ, ସବୁ ବର୍ଷ ମଧ୍ୟ ଦେଇଥାନ୍ତି।
ମିଶନ ଅଲିଭ ରିଡଲେ ବନ ବିଭାଗ କଇଁଛମାନଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ପାଟ୍ରୋଲିଂ ବୋଟ୍ ଦୁଇ ଦୁଇଟି ଅଚଳ ହୋଇପଡ଼ିଛି। ତେବେ ଏହି ବିରଳ ଅଲିଭ ରିଡଲେ କଇଁଛମାନେ ଗଣ ଅଣ୍ଡାଦାନ କରି କିପରି ସୁରକ୍ଷିତ ଫେରୁଛନ୍ତି ତାହା ଦେଖିବାର କଥା। ରାଜନଗର ଗହୀରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।